ସରିଲା ପଦମପୁର ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 3ଟା ସୁଦ୍ଧା 65.28% ମତଦାନ। 319ଟି ବୁଥରେ ମତାଧିକାର ସାବ୍ୟସ୍ତ କଲେ ଭୋଟର। ରାଜାପଡ଼ା ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କଲେ ମତାଧିକାର ସାବ୍ୟସ୍ତ। ପଦମପୁରରେ ବିଜେପି ପାଇଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ଟଙ୍କା ବାଣ୍ଟିବା ଅଭିଯୋଗ। ବିଜେଡି ଟଙ୍କା ଦେଇଥିବା କହିବାକୁ ଲୋକଙ୍କୁ ପ୍ରବର୍ତ୍ତାଇଲେ। ଭିଡିଓ ପ୍ରମାଣ ସହିତ ସିଇଓଙ୍କ ନିକଟରେ ଅଭିଯୋଗ କଲା ବିଜେଡି। ସାମ୍ବାଦିକଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବିଜେପି ନେତା ସୁଧୀର ପାଟଜୋଶୀ ବାଣ୍ଟୁଥିଲେ ଟଙ୍କା। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 93 ଆସନରେ 833 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ମତଦାନ କରୁଛନ୍ତି 2.5 କୋଟିରୁ ଅଧିକ ଭୋଟର। 26,000ରୁ ଅଧିକ ପୋଲିଂ ବୁଥ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅପରାହ୍ନ 3ଟା ସୁଦ୍ଧା 50.51% ମତଦାନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଜି-20 ସମ୍ପର୍କରେ କରିବେ ଆଲୋଚନା। କହିଲେ, କୋଣାର୍କରେ ସମ୍ମିଳନୀ ହେଲେ ହେବେ ଖୁସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାଲି ଫେରିବେ ଭୁବନେଶ୍ୱର। ନଭେମ୍ବର 2023 ଯାଏଁ ଜି-20 ଅଧ୍ୟକ୍ଷ ରହିବ ଭାରତ। ନ୍ୟୁଡ୍ କଲ୍ ପାଇଁ ସୋନପୁର ବ୍ୟାଙ୍କ ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ଆତ୍ମହତ୍ୟା। 5 ମାସ ପରେ ଖୋଲିଲା ରହସ୍ୟ। ରାଜସ୍ଥାନରୁ 2 ଜଣଙ୍କୁ ଗିରଫ କଲା ପୋଲିସ। ନ୍ୟୁଡ୍ କଲ୍ ଏବଂ ବ୍ଲାକମେଲ କରି ନେଇଥିଲେ 26 ଲକ୍ଷ ଟଙ୍କା। ମାନସିକ ଚାପରୁ ଗତ ଅଗଷ୍ଟ 8 ତାରିଖରେ ନଦୀକୁ ଡେଇଁ କରିଥିଲେ ସୁଇସାଇଡ୍। ଲଭ୍, ସେକ୍ସ, ଧୋକା। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ପୁଣି ପ୍ରତାରଣାର କାହାଣୀ। ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ପ୍ରେମିକାର ଅଶ୍ଳୀଳ ଫଟୋ ରଖି ବ୍ଲାକମେଲ, ଗର୍ଭନଷ୍ଟ ଭଳି ସାଂଘାତିକ ଅଭିଯୋଗ। ମେଣ୍ଢାଶାଳର ଅଖୁନି ଦାସ ଗିରଫ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ। ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ିଛି ବାତ୍ୟାର ମୂଳଦୁଆ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। 8ରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାରେ ପଡ଼ିବନି ସିଧାସଳଖ ପ୍ରଭାବ।